କୁଟିଙ୍ଗାର ୱାର୍ଡ଼ ମେମ୍ବର ଯିଏକି ତପନ ମାନିକା, ସେ ରିପୋର୍ଟ ଦେଲେ ଯେ ତାଙ୍କ ଗାଁର ଗୋଟେ ବୃଦ୍ଧ କୃଷ ମାନି ମିନିଆ ଗାଁ, ଯାହାର ବୟସ 60 ଏବଭ ହେବ, ତାଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର ସେ ପିଟିକି ମାରି ଦେଇଛନ୍ତି ବୋଲି। ତ ଏ ନେଇ ଗୋଟେ କେସ୍ ହେଇଛି ଲକ୍ଷ୍ମୀପୁର ଥାନା PS case number 92/2022, ଯେଉଁଟାକି ମର୍ଡ଼ର କେସ୍ ଆମେ ଗୋଟେ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଏଥିରେ ଆସିଥିଲେ ଆମର ସାଇଣ୍ଟିଫିକ୍ ଟିମ୍ DFSL Koraput ଆସିଥିଲେ। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଏହି ତଦନ୍ତରେ ଆମେ ଚାରି ଜଣଙ୍କୁ, ଯାହାର କି ସେ ବୃଦ୍ଧର ପୁଅ ବୋହୂ ଯେଉଁମାନେ ମାଡ଼ ମାରିଥିଲେ, ପୁଅ ବୋହୂ ଭାଇ ଏବଂ ପୁତୁରାକୁ ଆମେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।
ଏମାନଙ୍କ କ'ଣ ଦଫା କ'ଣ ରହିଛି?
ଏମାନଙ୍କ ଇଏରେ 302, 302, 201 ଏବଂ 34 ସେକ୍ସନ୍ ଲାଗିଛି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଏ ବିଷୟରେ ଆମେ ଅଧିକ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ଝଗଡ଼ା ହେଇଥିଲେ, ମୁଁ ବି ହଳ କରା ପଳାଇ ଯାଇଥିଲି। ସେଇ ସମୟରେ ତାକୁ ସମସ୍ତ ତାଙ୍କ ଘର ଫ୍ୟାମିଲି ଆଉ ତାଙ୍କ ପୁଅ ଆଉ ତାଙ୍କ ବୋହୂ ଆଉ ସେମାନେ ମାରି ଦେଇଥିଲେ। ମାରି ଦେଇଥିଲେ ପରେ ସେ ଲୋକମାନେ, ଗାଁର ଲୋକମାନେ ଯେମିତିକି ମାରି ଦେଇକି ସେ ତାକୁ ପୋଡ଼େଇ ଦେଇଥିଲେ। ହେଲେ ସେ ଜାଗାରେ ରାତି 7ଟା ହେଇଗଲା। 7ଟା ହେଇଗଲା ଆଉ ମୁଁ ବି ସେ ଜାଗାରେ ନଥିଲି। ମୁଁ କେତେ ମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଥାନ୍ତି, ମେଡ଼ିକାଲ ଆଣିବା ପାଇଁ ବି ମୁଁ ପ୍ରସ୍ତୁତ ଥିଲି ଯେ ବଞ୍ଚୁ ନଥିଲା ସେ ଲୋକ। ତାପରେ ଘଟଣାସ୍ଥଳକୁ ଯାଇକି ଦେଖିଲା ପରେ ସେ ଲୋକ ମରିଯାଇଥିଲେ।
ଆକ୍ଚୁଆଲି କାହିଁକି ମାରିଲେ ବୋଲି ଆପଣ ଅନୁମାନ କରନ୍ତି?
ସେଟା 2-3 ବର୍ଷ ହେଲାଣି ପୁଣି, ମାନେ 2-3 ଥର ସେ ଘର ଭାଙ୍ଗି ଦେଇଥିଲା। ସେ ସିଟ୍ ଯାକ, ଆଜବେଷ୍ଟ ଯାକ ଆଉ ଭାଙ୍ଗି ଦେଇଥିଲାରୁ ସେମାନେ ସେ ରିସା ରଖିଥିଲେ ବୋଧେ। ସକାଳେ ତାଙ୍କୁ ଗୋଟେ ପନିସମେଣ୍ଟ ଦେବି ବୋଲି କହି ତାକୁ ପୁରା ମରତେ ମାରି ଦେଇଥିଲେ। ଆଉ ହଁ, ନାଇଁ ଆଜ୍ଞା, ମାନେ ସେଇଟା ଯୋଉ ପରେ ମରିଯାଇଥିଲା ବେଳେ ମାନେ ସମସ୍ତେ ଗଲେ ତ ଦେଖିଲେ, ତାପରେ ଜଣେଇଲେ ସେତିକିବେଳେ।
ହେଲେ ସେତେବେଳେ ତମେ ଥାନାରେ କାହିଁକି ଅଭିଯୋଗ କଲ ନାହିଁ?
ସେତେବେଳେ ଆଜ୍ଞା ମୁଁ ଆଉ ସେ ବିଜିରେ ମୁଁ କିଛି କହିପାରିଲିନି କାହାକୁ। ହଁ।
ତାପରେ
ଆରେ ସେତେ ଲୋକ ଥିଲେ, କିଏ ବି ଜଣେଇ ପାରିଲେନି। ଆଉ ଆଜ୍ଞା କୋଉଠି ମରିଥିଲା କି ସେ ଦାଣ୍ଡରେ ଏକା ସେ ଥିଲା।
ଆଚ୍ଛା, ଦାଣ୍ଡରେ ଏକା ପଡ଼ିଥିଲା।
ନାଇଁ, ଏମିତି ଆଉ ଆଗକୁ କିଛି ସେମିତି ନ ହଉ ଆଉ ଏଇଟା ଲୋକମାନେ ଜାଣନ୍ତୁ ଟିକେ, କେମିତି ସମାଜରେ ଟିକେ ଭଲ ରହିବେ, ସେଥିପାଇଁ ମୁଁ ସେ ଇଏ ପଦକ୍ଷେପ ନେଇଛି।
କ'ଣ ପାଇଁ ମାରିଲ?
ସିଟ୍ ପିଟ୍ ମାରି ଦେଇଥିଲା ଆଜ୍ଞା, ସେଟା ମାରିଦେଲି।
କେତେ ଜଣ ମିଶି ମାରିଲ?
ଦୁଇ ଜଣ ବେଶୀ ମାରିଲି।
କେବେ ମାରିଲ? ପରଦିନ। କେତେଟା ବେଳକୁ?
11ଟା ନା।
ତମେ ବି ମାରିଛ? ଖାଲି ସିଟ୍କୁ ନେଇକିନା ମାରିଲ?
ବହୁତ ବର୍ଷ ହେଲାଣି ସାର୍, ସିଟ୍ ମାରିକିନା 5-6 ଥର।
ତିନି ଚାରି ଦଫା ହେଇଛି।
5-6 ଥର ହେଲାନି।
ତ ସିଟ୍ ଭାଙ୍ଗିଦେଲା ବୋଲି ଆପଣମାନେ ମାରିଦେଲ, ଗୋଟେ ନର ହତ୍ୟା କରିଦେଲ।
ଥାନାରେ ଆସିଥିଲି କେସ୍ କରିବା ପାଇଁ। ସେ ସାର୍ ନା କ'ଣ ନାଇଁ, ଧରିପାରିଲି ନାହିଁ ବୋଲି କହିଲା, ପଳାଇଲା।
ହେଲେ ସେଇଠି ଝିଅଟା ମାରିଦେଲ?
ହଁ।
ବାପା ଆଉ ମା ନେଇକି ମାରିଦେଲେ ବାପାକୁ।
ତମର କ'ଣ ଲାଗିବ ଆଜ୍ଞା?
ଦାଦା।
ଦାଦା। ଯିଏ ମରିଗଲେ, ମାରିଦେଲେ, ତାଙ୍କର କ'ଣ ଲାଗିବ ତମ?
ସେ ବଡ଼ ବାପା।
ବଡ଼ ବାପା ଲାଗିବ। ତାହେଲେ କ'ଣ ଉଦ୍ଦେଶ୍ୟକୁ ନେଇ ମାରିଲେ?
କିଏ ଜାଣିଛି ସାର୍, ମୁଁ ତ କିଛି ଜାଣିନାହିଁ। ସେଠି ସେଟା ଭାଙ୍ଗି ଦେଇଥିଲେ, 4-5 ଥର ଭାଙ୍ଗି ଦେଇଥିବାରୁ ଏଇ ମା ତାଙ୍କେ ଦୁଇ ଜଣ ମାରିଛନ୍ତି।
ହେଲେ ସେ ଜାଗାରେ ତମେ ଉପସ୍ଥିତ ଥିଲ?
ଥିଲି ସାର୍ ସେଠି, ମୁଁ ତ ମାରିନି।
ମାରିନ। ହେଲେ ସିଏ ମାରିବା ପର୍ଯ୍ୟନ୍ତ ତମେ ଦେଖୁଥିଲ?
ନାଇଁ ସାର୍, ପଳେଇ ଯାଇଥିଲି ମୁଁ ତ।
କୋଉଠି ଯାଇଥିଲ?
ଗାଁ ଘରେ ସାର୍, ଆମ ଘର।
ଘରେ। ତାହେଲେ ତାଙ୍କ ଘରଠୁ ତମ ଘର କେତେ ଦୂର?
ହେବ ସାର୍।
ଆଁ?
100 ମିଟର।
100 ମିଟର। 100 ମିଟର ଦୂରତାରେ ସେ ଯିଏ ମାରୁଥିଲେ, ଏଇ ଦୁଇ ଜଣ ମିଶିକିନା ମାରୁଥିଲେ, ତା ମାନେ ତମେ କିଛି ଦେଖିପାରିଲ ନାହିଁ ଗାଁ ପାଖରେ ରହିକିନା?
ଲୋକ ଥିଲେ ସାର୍, କ'ଣ ସେ ପୁଣି ମାରି ପକାଇଲେ କି କିଏ ଜାଣି, ମୁଁ ଜାଣିନି।
ହେଲେ ତମେ ମାରିନ?
ନାଇଁ ସାର୍।
ହେଲେ ତମ ନିଜ ବଡ଼ ବାପା?
ହଁ ସାର୍।
ତମ ନିଜ ବଡ଼ ବାପା ହେଇକିନା କେମିତି ତମେ ମାରିନ ତ କ'ଣ ପାଇଁ ଏଠିକି ଆସିଛ?
ସାର୍, ସେଠି ବାପା ମାନେ ଆଇଲେ, ତାକୁ ବୁଝାଇବା ସିନା, ଏଠି ବାନ୍ଧି ଦେଇଥିବା ସାର୍, ଥାନାରେ ବି ଏନକ୍ୱାରି ଦେବା ସିନା। ନାଇଁ ସାର୍, ବାନ୍ଧି ଦେଇଥିଲୁ ସାର୍।
ଏବେ ତମ ନିଜ ବଡ଼ ବାପା ତ ତମ ଭାଇମାନେ ମାରିଲେ ତ ତମେ ବଡ଼ ବାପା ହିସାବ
ବାନ୍ଧିଥିଲୁ ସାର୍, ବାନ୍ଧିକି ରଖିଥିଲୁ ସାର୍। ପଳାଇବ ବୋଲି ସାର୍ ରଖିଥିଲୁ, ବାନ୍ଧିକି ରଖିଥିଲୁ। ତାପରେ ବାନ୍ଧିକି ରଖିକି ଗଲା ପରେ ଆମ ବାପା ମାନେ ଆସନ୍ତୁ, ତାକୁ ପଳାଇଲେ। ପଳାଇଲା ପରେ ନାଇଁ ଦୁଇ ଜଣ ମାରି ଦେଇଛନ୍ତି।